ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଗତ 2 ସପ୍ତାହ ଧରି ଯେଉଁ କମ୍ ବର୍ଷା ହୋଇଛି, ସେହି ସମସ୍ୟାରୁ ମୁକ୍ତି ମିଳିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଉପସ୍ଥିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଏହାର ପ୍ରଭାବ କିଭଳି ଭାବରେ ରହିବ ଓଡ଼ିଶା ଉପରେ?
ଆମର ଯୋଉ 4 ତାରିଖରେ ରହିଛି ଗୋଟେ ଲଘୁଚାପ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହୁଛି। ତ ତା ପ୍ରଭାବରେ ଆମର ଯାହା ଅନୁମାନ ରହୁଛି, 3 ତାରିଖ ପରଠାରୁ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। 3 ତାରିଖ ଏବଂ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ। ତ ବର୍ଷାର ପରିମାଣ ବୃଦ୍ଧି ରହିଥିବାରୁ ଏବଂ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଆମର ପାଖାପାଖି ଯୋଉ ରହୁଛି 3 ତାରିଖରେ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ବରଗଡ଼, ବୌଦ୍ଧ ଏଇ ସବୁ ଜିଲ୍ଲାମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଯୋଉ ରହୁଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ, ତା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା। ତାପରେ ଆପଣଙ୍କର 4 ଏବଂ 5 ଆପଣଙ୍କର ରହୁଛି ଯୋଉ 3 ତାରିଖ ଏବଂ 4 ତାରିଖ ଯୋଉଟା ରହୁଛି ଆମର ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହବ ଏବଂ 4 ତାରିଖରେ ଯେବେ ଲୋ ପ୍ରେସର ଫର୍ମେସନ ଯୋଉ ଅନୁମାନ ହଉଛି 4 ତାରିଖ ପାଖାପାଖି, ତ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି ଆପଣଙ୍କର ମୁଖ୍ୟତଃ ଭାବେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ବେଳେ ଆପଣଙ୍କର ପୁରୀ, ଗଞ୍ଜାମ, ବୌଦ୍ଧ, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର ପ୍ରଭୃତି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ତାହେଲେ ମୌସୁମୀ ଆସିବା ପୂର୍ବରୁ ଏହା ଆକଳନ କରାଯାଉଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ଚାଷ କାର୍ଯ୍ୟରେ ଯଦି ଆପଣ ଦେଖିବେ ତାହେଲେ ବର୍ଷା ଅଭାବ ଯୋଗୁଁ କିଭଳି ଭାବରେ ସମସ୍ୟା ଉପୁଜୁଛି। ତ ଏଇଭଳି ବର୍ଷା ପରେ ଟିକେ ଆଶ୍ୱସ୍ତି ମିଳିବ କି ଚାଷୀ କୂଳକୁ, ଆମେ ଆଶା କରିପାରିବା?
ନିଶ୍ଚୟ ଭାବରେ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ପାଖାପାଖି ଓଡ଼ିଶା ଉପରେ ମୁଖ୍ୟତଃ ଭାବରେ ଆରାଉଣ୍ଡ ଏଇ ଯୋଉ ଜୁନରୁ 1ରୁ ଆପଣଙ୍କର ଜୁଲାଇ 31 ମଧ୍ୟରେ ପାଖାପାଖି 475.9 ମିଲିମିଟର ବର୍ଷା ହେଇଛି, ଯୋଉଟା କି ଆପଣଙ୍କ ସ୍ୱାଭାବିକ ବର୍ଷା ଆମର ଓଡ଼ିଶା ପାଇଁ। ସେଟା ଯଦିଓ 15% କମ ରହିଛି, କିନ୍ତୁ ଆମର ଯୋଉ ରହୁଛି ଯୋଉ କ୍ରାଇଟେରିଆ ରହୁଛି ତା ଅନୁସାରେ ଆପଣଙ୍କ ସ୍ୱାଭାବିକ ବର୍ଷାର ଭାବରେ ଗ୍ରହଣ କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ଖାସ ଦ୍ୱାରା ବର୍ଷା ଯେହେତୁ ଲଘୁଚାପର ବହୁତ କମ, ଜୁଲାଇ ମାସରେ ମାନେ ଲଘୁଚାପର ଯୋଉ ସଂଖ୍ୟା ରହିଥାଏ ତାଠାରୁ କମ ହୋଇଛି, ତେଣୁ ତା ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହୋଇଛି। କିନ୍ତୁ ଏଇ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଆମେ କହିପାରିବା କି ଓଡ଼ିଶାରେ ନିଶ୍ଚିତ ଭାବରେ ବର୍ଷାର ଚାଷୀ କୂଳକୁ ଗୋଟେ ଭଲ ସହାୟ ହେବ।
ଓକେ, ଶ୍ରୀଯୁକ୍ତ ଦାସ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ଆଶଙ୍କା କରାଯାଉଛି ବା ସମ୍ଭାବନା ରହିଛି?
ଆମର ଯୋଉ ରହିଛି ଆପଣଙ୍କର 3 ତାରିଖ ପରଠାରୁ ଆପଣଙ୍କର ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ। ଓଡ଼ିଶାର ପ୍ରାୟ କିଛି କିଛି ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳର ବର୍ଷା ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା, କେଉଁ କେଉଁ ଜିଲ୍ଲାରେ ଖାସ କରି ଶ୍ରୀଯୁକ୍ତ ଦାସ, ଆଉ ଟିକେ କ୍ଲିୟର କରିଦିଅନ୍ତୁ ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଆମର ଆପଣଙ୍କର ଯୋଉ ରହୁଛି ମୁଖ୍ୟତଃ ଭାବରେ ହେଭି ରେନଫଲ ଆପଣଙ୍କର 2 ତାରିଖରୁ ଷ୍ଟାର୍ଟ ହଉଛି, କିନ୍ତୁ ଯୋଉ ଲଘୁଚାପର ପ୍ରଭାବ ରହୁଛି ସେଇଟା ମୁଖ୍ୟତଃ 3 ତାରିଖରୁ ଆମେ ଅନୁମାନ କରାଯାଉଛି 3 ତାରିଖ ଉପରେ ପଡିବ। ତ 3 ତାରିଖରୁ ଆମେ ଯଦି ଦେଖିବା ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ରହୁଛି ଯୋଉଠି ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ବଲାଙ୍ଗୀର, ଏଇ କନ୍ଧମାଳ ଏଇ ସବୁ ଜିଲ୍ଲା। ତା ଛଡା ଆପଣଙ୍କର ଉତ୍ତର ଓଡ଼ିଶାର ଦେଓଗଡ଼, ଅନୁଗୁଳ, କେଉଁଝର ଏଇ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯୋଉ 4 ତାରିଖ ରହୁଛି ଆପଣଙ୍କ ଯୋଉଦିନ ଆମର ଅନୁମାନ କରାଯାଉଛି ପାଖାପାଖି 4 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ସେଇ ସମୟରେ ଆପଣଙ୍କର ଓଡ଼ିଶାର ଯୋଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହୁଛି ଆଭ୍ୟନ୍ତରୀଣ ଜିଲ୍ଲା, ଯୋଉଠିକି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏଇ ସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡା ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ରାୟଗଡ଼ା, ପୁରୀ, ଗଞ୍ଜାମ, ଏଇ ସବୁ ବଲାଙ୍ଗୀର ଏଇ ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିଲାବେଳେ ଆପଣଙ୍କର ବୌଦ୍ଧ ଆଉ ସମ୍ବଲପୁର ଯୋଉଟା ଉତ୍ତର ଓଡ଼ିଶାରେ ଆପଣଙ୍କର ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।